Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ନଭେମ୍ବର ମାସ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ବାହାଘର ଉତ୍ସବରେ 200 ଲୋକଙ୍କୁ ମିଳିବ ଅନୁମତି। ଅନ୍ତିମ ସଂସ୍କାରରେ ସର୍ବାଧିକ 50 ହେବେ ସାମିଲ। କୋଭିଡ କଟକଣା ଭିତରେ ଖୋଲିବ ମୁକ୍ତାକାଶ ମଞ୍ଚ। ନଭେମ୍ବର ମାସ ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଅନୁସାରେ ବାହାଘର ଉତ୍ସବରେ 200 ଲୋକଙ୍କୁ ଅନୁମତି ଦିଆଯାଇଛି। ସେହିପରି ଅନ୍ତିମ ସଂସ୍କାରରେ ସର୍ବାଧିକ 50 ଜଣ ସାମିଲ ହୋଇପାରିବେ ବୋଲି କୁହାଯାଇଛି। ଏହି ସମୟରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରଖିବା ଭଳି ନିୟମ ପାଳନ କରାଯିବ। ଏହା ସହିତ କୋଭିଡ କଟକଣା ମଧ୍ୟରେ ମୁକ୍ତାକାଶ ମଞ୍ଚ ମଧ୍ୟ ଖୋଲିବାକୁ ଅନୁମତି ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ବଳବତ୍ତର ରହିବ। ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କ ଦ୍ୱାରା ଅବରୋଧ ଅଞ୍ଚଳ ଚିହ୍ନଟ ହେବ। ଅନ୍ୟପକ୍ଷରେ ସିନେମା ହଲ୍, ସୁଇମିଂ ପୁଲ୍ ଓ ଥିଏଟର ନଭେମ୍ବର 15 ତାରିଖ ଯାଏଁ ବନ୍ଦ ରହିବ। ସେହିପରି ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ କଟକଣା ଲଗାଯାଇଛି। ରାଜ୍ୟରେ ନଭେମ୍ବର 16 ତାରିଖରୁ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲା ସ୍କୁଲ ଆସିପାରିବେ। ଅନ୍ୟ ଶ୍ରେଣୀର ପିଲାମାନଙ୍କ ପାଇଁ ନଭେମ୍ବର 30 ତାରିଖ ଯାଏଁ ସ୍କୁଲ ବନ୍ଦ ରହିବ। ସେହିପରି ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ମନ୍ଦିର ଖୋଲିବାକୁ ଗାଇଡଲାଇନରେ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1470 ସଂକ୍ରମିତ ଚିହ୍ନଟ, 1800 ସୁସ୍ଥ, 12 ମୃତ। ରାଜ୍ୟରେ କ୍ରମାଗତ ଭାବରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 1470 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 853 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 617ଟି। ଅନୁଗୁଳ ଜିଲ୍ଲାରୁ 76, ବାଲେଶ୍ୱର 56, ବରଗଡ଼ 61, ଭଦ୍ରକ 19, ବଲାଙ୍ଗୀର 63, ବୌଦ୍ଧ 14, କଟକ 126, ଦେବଗଡ଼ 5, ଢେଙ୍କାନାଳ 17, ଗଜପତି 8, ଗଞ୍ଜାମ 22, ଜଗତସିଂହପୁର 76, ଯାଜପୁର 42, ଝାରସୁଗୁଡ଼ା 39, କନ୍ଧମାଳ 39, କେନ୍ଦ୍ରାପଡ଼ା 75, କେନ୍ଦୁଝର 51, ଖୋର୍ଦ୍ଧା 170, କୋରାପୁଟ 24, ମାଲକାନଗିରି 25, ମୟୂରଭଞ୍ଜ 50, ନବରଙ୍ଗପୁର 34, ନୟାଗଡ଼ 31, ନୂଆପଡ଼ା 61, ପୁରୀ 64, ରାୟଗଡ଼ା 13, ସମ୍ବଲପୁର 34, ସୋନପୁର 27, ସୁନ୍ଦରଗଡ଼ରୁ 112 ଜଣ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟ୍ ପୁଲରୁ 30 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏହା ସହିତ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1800 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ 2,90,116 ଜଣ ସଂକ୍ରମିତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଛି। ତେବେ ସେମାନଙ୍କର ମଧ୍ୟରୁ 2,73,838 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 14,905 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି। ତେବେ ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନା ସଂକ୍ରମଣରେ 12 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1320କୁ ବୃଦ୍ଧି ପାଇଛି। 12 ମୃତକମାନଙ୍କର ମଧ୍ୟରୁ ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ, କେନ୍ଦୁଝରରୁ 2 ଜଣ, ଗଞ୍ଜାମ, ଝାରସୁଗୁଡ଼ା, ନୂଆପଡ଼ା ଓ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ପୁଣି ହୃଦୟ ଜିତିଲେ ସୋନୁ ସୁଦ। ଅପହଞ୍ଚ ଅଞ୍ଚଳରେ ସ୍କୁଲ ଯିବା ପାଇଁ 35 ଜଣ ଝିଅଙ୍କୁ ବାଣ୍ଟିବେ ସାଇକେଲ। ଅସହାୟଙ୍କୁ ସାହାଯ୍ୟ କରିବାକୁ ନେଇ ବଲିଉଡ ଅଭିନେତା ସୋନୁ ସୁଦ ଚର୍ଚ୍ଚାରେ ରହିଆସିଛନ୍ତି। ଲକଡାଉନ ସମୟରେ ପ୍ରବାସୀ ଶ୍ରମିକଙ୍କୁ ନିଜ ଘରକୁ ଫେରାଇବାକୁ ସୋନୁ ଆପ୍ରାଣ ଉଦ୍ୟମ କରିଥିଲେ, ଯାହାକୁ ସାରା ଦେଶବାସୀ ବେଶ ପ୍ରଶଂସା କରିଥିଲେ। ଏବେ ସୋନୁ ଗୋଟିଏ ଗାଁର 35 ଜଣ ଝିଅଙ୍କୁ ମାଗଣାରେ ସାଇକେଲ ବାଣ୍ଟିବେ ବୋଲି ଘୋଷଣା କରିଛନ୍ତି। ସନ୍ତୋଷ ଚୌହାନ ନାମକ ଜଣେ ବ୍ୟକ୍ତି ଟ୍ୱିଟରରେ ସୋନୁ ସୁଦଙ୍କ ଟ୍ୟାଗ୍ କରି ଏକ ପୋଷ୍ଟ କରିଥିଲେ। ଏହି ପୋଷ୍ଟରେ ସେ ସୋନୁଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ। ସେ ଲେଖିଥିଲେ ଯେ 35 ଜଣ ଝିଅ ପାଠ ପଢ଼ିବାକୁ ଚାହୁଁଛନ୍ତି। ଏଥିପାଇଁ ତାଙ୍କୁ 8ରୁ 15 କିଲୋମିଟର ଜଙ୍ଗଲ ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ହେଲେ ସେମାନଙ୍କର ପାଖରେ କୌଣସି ସାଇକେଲ ନାହିଁ। ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ପରିବାର ଲୋକେ ସେମାନଙ୍କର ପାଠପଢ଼ା ବନ୍ଦ କରିଦେବାକୁ ଚାହୁଁଛନ୍ତି। ତେଣୁ ସେମାନଙ୍କୁ ସାଇକେଲ ଖଣ୍ଡେ ଲେଖାଏଁ ମିଳିଲେ ସେମାନେ ଉପକୃତ ହେବେ ବୋଲି ସେ ଲେଖିଥିଲେ। ତେବେ ଏହାର ଉତ୍ତର ରଖି ସୋନୁ ମଧ୍ୟ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କର ପାଖରେ ସାଇକେଲ ପହଞ୍ଚିବ ବୋଲି ସୋନୁ ସେହି ଟ୍ୱିଟରରେ ଉତ୍ତର ଦେଇ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନଭେମ୍ବର 16 ତାରିଖରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। ସ୍କୁଲ ଖୋଲିବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା। ନଭେମ୍ବର ପାଇଁ ଆସିଲା ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ଆସନ୍ତା 16 ତାରିଖରୁ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଖୋଲିବ ସ୍କୁଲ। ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ସ୍କୁଲ ଖୋଲିବାକୁ ଅନୁମତି ଦିଆଯାଇଛି। ଅନ୍ୟ ଶିକ୍ଷାନୁଷ୍ଠାନ ନଭେମ୍ବର 30 ତାରିଖ ଯାଏଁ ବନ୍ଦ ରହିବ। ସ୍କୁଲ ଖୋଲିବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସମୀର ଦାସ କହିଛନ୍ତି, କେମିତି ପ୍ରସ୍ତୁତ ହେବ ଗାଇଡଲାଇନ୍, ସମସ୍ତ ଅଂଶୀଦାରଙ୍କ ସହିତ ଆଲୋଚନା କରିବାକୁ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଖୋଲିବ ମନ୍ଦିର। ନଭେମ୍ବରରେ ରାଜ୍ୟରେ ଖୋଲିବ ମନ୍ଦିର। ସ୍ଥାନୀୟ ପ୍ରଶାସନ ଅନୁମତି ନେଇ ଖୋଲିପାରିବ ମନ୍ଦିର। ଧର୍ମାନୁଷ୍ଠାନ କର୍ତ୍ତୃପକ୍ଷ ପାଳନ କରିବେ କୋଭିଡ ନିୟମ। ନଭେମ୍ବର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି।
ଗାଇଡଲାଇନରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ନୂଆ ଗାଇଡଲାଇନ୍ ଅନୁସାରେ ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ମନ୍ଦିର ଖୋଲାଯାଇପାରିବ। ଏହି ସମୟରେ ମନ୍ଦିର କର୍ତ୍ତୃପକ୍ଷ କୋଭିଡ ନିୟମ ପାଳନ କରିବେ। ଅନୁମତି ନେଇ ମନ୍ଦିରରେ ପୂଜା ବି କରିପାରିବେ। କୋଭିଡ ଯୋଗୁଁ ମାର୍ଚ୍ଚ ମାସରୁ ରାଜ୍ୟରେ ସବୁ ମନ୍ଦିର ବନ୍ଦ ରହିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟପକ୍ଷରେ କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି। ଏହି ସମୟରେ ମନ୍ଦିରମାନଙ୍କରେ ଭିଡ଼ ହେବାର ଆଶଙ୍କା ରହିଛି। ତେଣୁ ସ୍ଥାନୀୟ ପ୍ରଶାସନ ସ୍ଥିତି ଦେଖି ନିଷ୍ପତ୍ତି ନେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି କୁମାରୀମାନଙ୍କର ବଡ଼ ପର୍ବ କୁମାର ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ବଡ଼ ଠାକୁର ଖେଳିବେ ପଶା ଖେଳ। ଆଜି ପବିତ୍ର କୁମାର ପୂର୍ଣ୍ଣିମା। ଏହା ସହିତ ଧରା ବତରଣ କରିଛନ୍ତି ମାତା ଗଜଲକ୍ଷ୍ମୀ। କୁମାର ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ସମ୍ପନ୍ନ ହେବ ସ୍ୱତନ୍ତ୍ର ନୀତି। ମା ମହାଲକ୍ଷ୍ମୀଙ୍କର ସହିତ ପଶା ଖେଳିବେ ପ୍ରଭୁ ଜଗନ୍ନାଥ। ବିଶେଷ ଭାବରେ ବିଦେଶକୁ ନୌବାଣିଜ୍ୟରେ ଯାଇଥିବା ସାଧବ ପୁଅ କାର୍ତ୍ତିକ ମାସରେ ହିଁ ପ୍ରତ୍ୟାବର୍ତ୍ତନ କରୁଥିଲେ। କହିବାକୁ ଗଲେ ଘରକୁ ଆସୁଥିଲା ଧନରତ୍ନ ବା ମା ମହାଲକ୍ଷ୍ମୀ ପ୍ରବେଶ କରୁଥିଲେ। ତେବେ ଫେରିବା ପରେ ପରେ ପ୍ରଥମେ ଏହି ଧନରତ୍ନକୁ ଭୂଦେବୀଙ୍କର ପାଦରେ ସମର୍ପଣ କରୁଥିଲେ। ଆଜି କୁମାର ପୂର୍ଣ୍ଣିମା ଅବସରରେ ଏହି ନୀତି ସମ୍ପନ୍ନ ହେବ ଶ୍ରୀମନ୍ଦିରରେ। ମଧ୍ୟାହ୍ନ ଧୂପ ପରେ ପରେ ଶ୍ରୀଦେବୀ ଭୂଦେବୀଙ୍କୁ ଖଟସେଜ ଘରେ ବିଜେ କରାଯିବ। ଆଜ୍ଞାମାଳ ପାଇ ସୁଦର୍ଶନ ବିଜେ କରିବେ। ଦେବୀଙ୍କୁ ବିମାନରେ ବସାଇ ମନ୍ଦିର ବେଢ଼ା ପରିକ୍ରମା କରାଯିବ। ଭିତର ଚନ୍ଦନ ଲାଗି ଓ ବଡ଼ ସିଂହାର ବେଶ ପରେ ସିଂହାସନ ତଳେ ଶକଟା, ପଶା ଓ କଉଡ଼ି ଖେଳ ହୋଇଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଷ୍ଟ୍ରୀୟ ଏକତା ଦିବସ ପରେଡରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ସର୍ଦ୍ଦାର ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି। ସେପଟେ ଇନ୍ଦିରା ଗାନ୍ଧୀଙ୍କର ତିରୋଧାନ ଦିବସରେ ଭୁବନେଶ୍ୱରରେ କଂଗ୍ରେସର ଶ୍ରଦ୍ଧା ସୁମନ ଅର୍ପଣ। ଦୁଇଦିନିଆ ଗୁଜୁରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତର ଦ୍ୱିତୀୟ ଦିନ। ଏହି ଅବସରରେ ସର୍ଦ୍ଦାର ପଟେଲଙ୍କର ଜନ୍ମ ଜୟନ୍ତୀ ରାଷ୍ଟ୍ରୀୟ ଏକତା ଦିବସରେ ସର୍ଦ୍ଦାର ପଟେଲଙ୍କୁ କେୱାଡ଼ିଆରେ ମୋଦି ଜଣାଇଛନ୍ତି ଶ୍ରଦ୍ଧାସୁମନ। ଗୁଜୁରାଟ ଗସ୍ତରେ ରହିଥିବା ପ୍ରଧାନମନ୍ତ୍ରୀ ମୋଦି ଏହି ଅବସରରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପହଞ୍ଚି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସୁଉଚ୍ଚ ପ୍ରତିମୂର୍ତ୍ତିରେ ଜଣାଇଛନ୍ତି ଶ୍ରଦ୍ଧାସୁମନ। ଷ୍ଟାଚ୍ୟୁ ଅଫ୍ ୟୁନିଟି ଗସ୍ତ କରି ଶ୍ରଦ୍ଧାସୁମନ ଦେବା ପରେ ପ୍ରଧାନମନ୍ତ୍ରୀ ଏକତା ଦିବସ ପରେଡରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମୋଦି ସିଭିଲ ସର୍ଭିସେସକୁ ସମ୍ବୋଧନ କରିଛନ୍ତି। ଆଜି ଅପରାହ୍ନରେ ମୋଦି ସାବରମତୀ ନଦୀ କୂଳରେ ଏକ ସି ପ୍ଲେନ୍ ସେବାକୁ ଲୋକାର୍ପଣ କରିବେ। ସାବରମତୀରୁ କେୱାଡ଼ିଆକୁ ଏହା ସେବା ଯୋଗାଇବ। ଏହି ସି ପ୍ଲେନ୍ ଉଭୟ ଜଳ ଓ ସ୍ଥଳରେ ଅବତରଣ ଓ ଉଡ଼ାଣ କରିପାରିବ। ସି ପ୍ଲେନ୍ରେ 19 ଯାତ୍ରୀ ଏଥିରେ ଉଡ଼ାଣ ଭରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା ସପ୍ତାହରେ କୋଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ରଖିବ ପ୍ରସ୍ତାବ ଏମ୍ସ। ଅନ୍ତିମ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ 2ରୁ 5 ହଜାର ଲୋକ ହେବେ ନିଯୁକ୍ତ। କୋଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ପ୍ରସ୍ତାବ ରଖିବ ଏମ୍ସ ହସ୍ପିଟାଲ। ପରୀକ୍ଷଣର ରୂପରେଖ ନେଇ ରଖିବ ପ୍ରସ୍ତାବ। ଅନ୍ତିମ ପର୍ଯ୍ୟାୟ ପରୀକ୍ଷଣ ପାଇଁ 2ରୁ 5 ହଜାର ଲୋକଙ୍କୁ ନିଯୁକ୍ତି କରାଯିବ। କେମିତି କାମ କରୁଛି ଟିକା, ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ସ୍ପଷ୍ଟ ହେବ। ଗତ ସପ୍ତାହରେ କୋଭ୍ୟାକ୍ସିନ ଟିକାକୁ ତୃତୀୟ ପର୍ଯ୍ୟାୟ ପାଇଁ ଅନୁମତି ମିଳିଥିଲା। ପୂର୍ବରୁ ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ମିଳିତ ଭାବରେ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ ଟିକାକୁ ମିଳିଛି ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଅନୁମତି। Drugs Control Authority of India ଏହି ଟିକାର ଶେଷ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ଦେଇଥିଲେ। ଗତ 3 ମାସ ତଳେ ଜୁଲାଇ ମାସରେ ଭାରତ ବାୟୋଟେକ୍ ଇଣ୍ଡିଆ ଲିମିଟେଡ୍କୁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଅନୁମତି ମିଳିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଙ୍ଗୋପସାଗର ମିଆଁମାର ଉପକୂଳରେ ଲଘୁଚାପ। ରାଜ୍ୟର କିଛି ଜିଲ୍ଲାରେ ସ୍ୱଳ୍ପ ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି। ବଙ୍ଗୋପସାଗର ପୂର୍ବ କେନ୍ଦ୍ର ଉପକୂଳ ଏବଂ ଉତ୍ତର ଆଣ୍ଡାମାନ ସାଗର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ମିଆଁମାର ଉପକୂଳବର୍ତ୍ତୀ ବଙ୍ଗୋପସାଗର ପୂର୍ବ କେନ୍ଦ୍ର ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସମୁଦ୍ର ପତନଠାରୁ 4.5 କିଲୋମିଟର ଉଚ୍ଚତାରେ ବିସ୍ତାର ହୋଇ ରହିବା ସହିତ ଆସନ୍ତା 48 ଘଣ୍ଟା ମଧ୍ୟରେ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହା ସହିତ ଏହି ଲଘୁଚାପ କ୍ଷେତ୍ର ସହିତ ବାଂଲାଦେଶ ପର୍ଯ୍ୟନ୍ତ ରହିଥିବା ଏକ ଘୂର୍ଣ୍ଣିବଳୟ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସମୁଦ୍ର ପତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ହୋଇ ରହିଛି। ତେବେ ଏହାର ପ୍ରଭାବରେ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ନଭେମ୍ବର 1 ତାରିଖରୁ 2 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ଏବଂ ଓଡ଼ିଶାର ବାକି ଜିଲ୍ଲାମାନଙ୍କରେ ଶୁଖିଲା ପାଗ ହେବାର ସମ୍ଭାବନା ରହିଛି। ଏବଂ ନଭେମ୍ବର 2ରୁ 3 ତାରିଖ ମଧ୍ୟରେ ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ଏବଂ ଓଡ଼ିଶାର ଅବଶିଷ୍ଟ ଜିଲ୍ଲାମାନଙ୍କରେ ଶୁଖିଲା ପାଗ ଅଧିକ ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖସିବ ଆଳୁ ଦର, କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କର ସୂଚନା। ଭୁଟାନରୁ ଆସୁଛି ବୋଝେଇ ଟ୍ରକ୍। ବେଶ କିଛି ମାସ ହେଲା ବଜାରରେ ଆଳୁ ଚଢ଼ା ଦରରେ ବିକ୍ରି ହେଉଛି। ମୁଖ୍ୟ ପରିବା ଭାବରେ ଆଳୁ ଦର ବୃଦ୍ଧି ଗ୍ରାହକଙ୍କର ପକେଟକୁ ଭାରି ପଡୁଛି। ଦେଶରେ ଏପର୍ଯ୍ୟନ୍ତ ଆଳୁ ଅମଳ ଆରମ୍ଭ ହୋଇନାହିଁ। ଯେଉଁ କେତେକ ସ୍ଥାନରୁ ଆଳୁ ଆସୁଛି, ତାହା ବଜାର ଆବଶ୍ୟକତା ପୂରଣ ଲାଗି ଯଥେଷ୍ଟ ହେଉନାହିଁ। ଏଣୁ ଆଳୁ ଏକ ନିଶ୍ଚିତ ଦରରେ ପହଞ୍ଚି ସାରିଥିବା ବେଳେ ବଜାର ଦର ଆୟତ୍ତ କରିବା ଲାଗି ସରକାର ପଦକ୍ଷେପ ନେଇଛନ୍ତି। ଏହି କ୍ରମରେ ସରକାର ବିଦେଶରୁ 10 ଲକ୍ଷ ଟନ୍ ଆଳୁ ଆମଦାନୀ କରିଥିବା କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଶୁକ୍ରବାର କହିଛନ୍ତି। ଗୋଏଲଙ୍କର ସୂଚନା ଅନୁସାରେ ବିଦେଶରୁ ଆଳୁ ଆଳୁ ପର୍ଯ୍ୟାୟକ୍ରମେ ଆସିବ। ତେବେ ପରିସ୍ଥିତି ସମ୍ଭାଳିବା ଲାଗି ତୁରନ୍ତ 30,000 ଟନ୍ ମଗାଯାଇଥିବା ବେଳେ ତାହା ଭୁଟାନରୁ ଆସୁଥିବା କହିଛନ୍ତି। ଦେଶର ବିଭିନ୍ନ ବଜାରକୁ ଭୁଟାନ ଆଳୁ ପହଞ୍ଚିବା ପରେ ଦର କିଛିଟା ନିୟନ୍ତ୍ରିତ ହେବ। ପରେ ଆମଦାନୀ ଆଳୁ ପହଞ୍ଚିଯିବ ବୋଲି ଗୋଏଲ କହିଛନ୍ତି। ଦେଶର କେତେକ ରାଜ୍ୟର ଖୁଚୁରା ବଜାରରେ ଏବେ ଆଳୁ କେଜି ପିଛା 60 ଟଙ୍କା ଦରରେ ବିକ୍ରି ହେଉଛି। ଏଥିରେ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କର ବୟାନ ଗ୍ରାହକଙ୍କୁ ଆଶ୍ୱସ୍ତ କରିବ ବୋଲି ଆଶା କରାଯାଉଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।